ମାନେ ମୁଁ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି, ଠିକ୍ ଅଛି। ତ ମୋ ୟୁଟ୍ୟୁବରେ ଆଉ ଫେସବୁକ୍ରେ ଭିଡ଼ିଓ ଆସିନଥିବ, ସେଥିପାଇଁ ନା ମୁଁ ଭିଏତନାମ ଚାଲି ଆସିଥିଲି। ତ ଭିଏତନାମ ଆସିବାର ମୋର ଦେଢ଼ ମାସ ହେଇଗଲା। ତ ହୋଟେଲରୁ ବାହାରୁ ନଥିଲି, ଟିକେ ଡର ଲାଗୁଥିଲା ମୋତେ, ରାସ୍ତାଘାଟ କିଛି ଜଣା ନଥିଲା। ଏବେ ଟିକେ ଜଣାଶୁଣା ହେଇଗଲା, ତ ସେଥିପାଇଁ ବୁଲିବାକୁ ବାହାରିଛି। ଏବେ ପ୍ରାୟ ମୁଁ ପ୍ରତିଦିନ ବାହାରକୁ ଆସିବି। ତ ଏବେ ଟିକେ ରାସ୍ତାଘାଟ ମୋତେ ବହୁତ ଜଣା ହେଇଗଲା। ତ ଏଇଠି ରାତିରେ ଆସିବା ପାଇଁ ଏଠି ବହୁତ ଭଲ ଲାଗେ କି ରାତିରେ ମୋତେ ତ ଆସିବା ପାଇଁ ଟାଇମ୍ ହେବନି, ତ ସେଥିପାଇଁ ମୁଁ ଖରାରେ ଦେଖୁଥିବେ, ଏତିକି ଖରାରେ ମୁଁ ଆସିଛି। ଏଠି ଭାଇ ଜଣେ ଶୋଇଛନ୍ତି, ଏ ହାର୍ଡ଼ୱାର୍କ କରନ୍ତି, ଲେବର କାମ କରନ୍ତି ବୋଧେ, ଏଠିକା ଲୋକାଲ୍ ଅଛନ୍ତି। ତ ଏଇ ଜାଗାଟା ଦେଖୁଥିବେ, ଏ ହେଉଛି ମାନେ ୱାକିଂ ଷ୍ଟ୍ରିଟ୍। ତ ଏଇଠି ଲୋକ ଖାଲି ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ଏଠିକି ସବୁ ଆସନ୍ତି, ଫରେନର୍ ବି ଏଠିକି ଆସନ୍ତି, ଠିକ୍ ଅଛି। ଦେଖୁଥିବେ ପାରା ବି ଅଛି ବହୁତ। ତ ଏଇ ଯେଉଁ ଜାଗା ଦେଖୁଥିବେ, ଆମ ଇଣ୍ଡିଆରେ ତ ଏମିତି ନାହିଁ। ଏମିତି ଜାଗା ଥିଲେ ଝିଅମାନେ ବହୁତ ଖୁସି ହେଇଥାନ୍ତେ। ଏଠି ଡ୍ୟାନ୍ସ କରିବା ପାଇଁ, ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ଜାଗା, ମୋତେ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖୁଥିବେ, ଏଠି ଫଟୋ ଉଠାଉଛନ୍ତି ସବୁ, ଫରେନର୍ ଅଛନ୍ତି। ଏଠି ସବୁ ବଡ଼ ବଡ଼ ବିଲ୍ଡିଂ ବି ଅଛି। ଏଠି ତ ଏତେ ବଡ଼ ବିଲ୍ଡିଂ ନାହିଁ, ମୋ ହୋଟେଲ ପାଖରେ ତାଠୁ ଟିକେ ବଡ଼ ବଡ଼ ଅଛି, 70 ମହଲା, 80 ମହଲା। ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି ସାଙ୍ଗମାନେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ବାବା ଖରା ଖରାରେ। ଆଉ ଗୋଟେ କଥା କହିବି ଭାଇ, ଏଠି ଜିନିଷ ଯେଉଁ ଦାମ, ମୁଁ ଗାଁରୁ ଡ୍ରେସ୍ ବି ଆଣିନାହିଁ। 2ଟା ଡ୍ରେସ୍ ନେଇକି ଆସିଛି, ଏଇଟା ଗୋଟେ ଆଉ ଗୋଟେ ବ୍ୟାଗ୍ରେ ଅଛି। ମୁଁ ବର୍ତ୍ତମାନ କ'ଣ କରିବି କିଛି ବୁଝିପାରୁନି, ପାଖରେ ପଇସା ବି ନାହିଁ ବେଶୀ। ସାଲାରୀ ମିଳିଥିଲା ଗୋଟେ ମାସର, ସେ ଘରକୁ ପଳେଇଲା।
Đâu, mình phải qua chợ xong rồi mình quay lại Trung Quốc hội mình mới cho Bác Hồ.
ସାଙ୍ଗମାନେ, ଭିଏତନାମରେ କାମ ବହୁତ ଅଛି, ଠିକ୍ ଅଛି। କିଏ ଯଦି ଆସିବା ପାଇଁ ଚାହୁଁଛ ମୋତେ କମେଣ୍ଟ କରିବ, ଠିକ୍ ଅଛି। ପାସପୋର୍ଟ ଯାହାର ଅଛି ମୋତେ କମେଣ୍ଟ କରିବ, ମୁଁ କାମରେ ଲଗେଇଦେବି, ବେଶୀ ଖର୍ଚ୍ଚ ନାହିଁ ଏଠି, ଠିକ୍ ଅଛି। ଭିଜା ପଠେଇଯିବ, କମ୍ପାନୀ ପଠେଇଦେବ, ଖାଲି ଟିକେଟ୍ ଗୋଟେ ବନେଇବ, ସିଧା କଲିକତାରୁ ଫ୍ଲାଇଟ୍ ଅଛି, 3.5 ଘଣ୍ଟା ରାସ୍ତା ଅଛି, ଆରାମସେ ଆସିଯିବ। ଏଇ ଯେଉଁ ବିଲ୍ଡିଂ ଦେଖୁଛ, ଏଇ ଯେଉଁ ବିଲ୍ଡିଂ ଅଛି, ସେଇ ବିଲ୍ଡିଂ ପାଖରେ ଆମ ହୋଟେଲ ଅଛି। ଆଉ ଏଠି ଦେଖୁଥିବେ ବୋର୍ଡ଼ରେ ସବୁ ଲାଇଟ୍ ଜଳୁଛି, ଲାଇଟିଂ LED ସବୁ ଯେତେ ସବୁ ଅଛି ବୋର୍ଡ଼ ଅଛି, ମାନେ ଏଇ ଯେଉଁ ବ୍ୟାନର ଫ୍ୟାନର, ଏଠି ବ୍ୟାନର ସେମିତି ନାହିଁ, ସବୁ LED banner ସବୁ ଲାଗିଛି, LED ବାଲା। ଓହ, ଏଠି ଗଛ ଅଛି, ଟିକେ ଥଣ୍ଡା ଲାଗୁଛି। ଭାଇ, ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି, କ'ଣ କରିବି କୁହ? ହେଲେ ଆଇସ୍କ୍ରିମ୍ ଯେଉଁ ରେଟ୍, ମୁଁ ଖାଇପାରିବିନି। ଦେଖିବା, ସାଲେରୀ ବି ଏବେ କମ୍ ଅଛି, ଦରମା ବହୁତ କମ୍ ଅଛି, କମ୍ ଦରମାରେ କାମ କରୁଛି। ତ ଖର୍ଚ୍ଚ ମୋ ପାଖରେ ଅଛି ପଇସା ସେମିତି ଏଠିକାର ଡଙ୍ଗ ହିସାବରେ ଅଛି, ତ ସେ ପଇସା ମୁଁ ଖର୍ଚ୍ଚ କରୁନାହିଁ, କି ପାଇଁ ନା ମୋତେ ସେତିକି ପଇସାରେ ମାସେ ଚଳିବା ପାଇଁ ପଡ଼ିବ। ଆଉ ଏଠି ଯେଉଁ ମାଲିକ ଯେଉଁ ପଇସା ଦେଉଛି, ଇଣ୍ଡିଆନ୍ ମନି ହିସାବରେ ମୋତେ ପଇସା ଦେଉଛି, ତ ଡାଇରେକ୍ଟ ମୋ ଆକାଉଣ୍ଟକୁ ଆସୁଛି, ମୋ ଆକାଉଣ୍ଟରୁ ସିଧା ଘରକୁ ଟ୍ରାନ୍ସଫର୍ ହେଇଯାଉଛି। ତ ମୋତେ ତ ଯେତିକି ସବୁ ଯେଉଁ ଏଠିକା ଲୋକାଲ୍ ପଇସା ଯେତିକି ମିଳିଛି, ଟିପ୍ସ ପଇସା, ସେଇ ପଇସାରେ ମୋତେ ମାସେ ଚଳିବା ପାଇଁ ପଡ଼ିବ। ଏଠି ଦେଖୁଛି ଟଗର ଗଛ, ଟଗର ଗଛକୁ କାଟିଛନ୍ତି କେତେ ବଢ଼ିଆ ଗାର୍ନିସିଂରେ। ମୋର ତ ଟାଇମ୍ ଏବେ ଏଠିକା ଟାଇମ୍ ବର୍ତ୍ତମାନ ହେଇଛି କେତେବେଳେ? ବର୍ତ୍ତମାନ ଏଠି 12ଟା ହେଲା, ତ ଗାଁରେ ଏବେ ହେଇଥିବ ନିହାତି ହେଇଥିବ ଗାଁରେ ଆମର କେତେ ମାନେ ଦେଢ଼ ଘଣ୍ଟା ପୂର୍ବରୁ, ଦେଢ଼ ଘଣ୍ଟା ଆଗୁଆ ଅଛି ଏଠି। ଭାଇ, ଜାଗା କିନ୍ତୁ ବଢ଼ିଆ ଲାଗୁଛି। କେହି ଯଦି ବୁଲିବା ପାଇଁ ଆସିବ, ଭିଜିଟ୍ ଭିଜାରେ ପଳେଇ ଆସ ଭାଇ, କମ୍ ଖର୍ଚ୍ଚରେ ହେଇଯିବ। ଯିବା ଆସିବା ଧରିନିଅ 30,000 ଟଙ୍କା, ଆଉ ଖାଇବ 30,000 ଟଙ୍କା। ଆରାମସେ 50-60 ହଜାର ଟଙ୍କା ଧରିକି ଆସ, ଆରାମସେ ବୁଲିକି ଯିବ। ମୁଁ ତ ଆସିଲି ଭାଇ, କମ୍ପାନୀ ଖର୍ଚ୍ଚ ଦେଲା ସବୁ, ମୋର ତ କିଛି ସେମିତି କିଛି ଖର୍ଚ୍ଚ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଏ ଭିଡ଼ିଓ ଯିଏ ଫେସବୁକ୍ରେ ଦେଖୁଛ ତ ସବୁ ଫଲୋ ଟିକେ କରିଦେବ, ଆଉ ୟୁଟ୍ୟୁବରେ ଯଦି ଦେଖୁଛ ସବସ୍କ୍ରାଇବ୍ କରି ଲାଇକ୍ କରିଦେବ ଟିକେ। ମୁଁ ଭାଇ ବହୁତ କଷ୍ଟରେ ଆସିଛି, ରେଷ୍ଟ ଟାଇମ୍ରେ ଭିଡ଼ିଓ ବନେଇତେ ଆସିଛି, କି କରିବି କହ। ବା, ଏଇଠି ଗୋଟେ ବଡ଼ ବିଲ୍ଡିଂ ଗୋଟେ ଦେଖିଲି, ମୁଁ ସେଇଟା ଦେଖାଉଛି। ଖରାରେ ଭଲ ଆସୁନି ଭାଇ, ଶସ୍ତା ଫୋନ୍, କ'ଣ କରିବି କହ। ମୋତେ ବି ଗୋଟେ ଫୋନ୍ ନେବା ପାଇଁ ପଡ଼ିବ। ଏ ଯେଉଁ ବସ୍ ଦେଖୁଛ, ଏ ବସ୍ରେ ବୁଲିବା ପାଇଁ ଏସବୁ ମାନେ ସିଟି ଟୁର୍ କରିବା ପାଇଁ, ସିଟିରେ ମାନେ ସିଟି ସାରା ବୁଲେଇବ। ବସ୍ ଉପରେ ସିଟ୍ ଅଛି। ଏ ଯେଉଁ ବସ୍ ଦେଖୁଛ, ସିଟ୍ ଉପରେ, ଭିତରେ ବି ଅଛି, ଉପରେ ବି ଅଛି, ଠିକ୍ ଅଛି। ତ ସିଟ୍ ବସ୍ ଉପରେ ବସିକରି ତୁମେ ପୁରା ସିଟି ବୁଲେଇବ, କିଛି ପଇସା ଦେବା ପାଇଁ ପଡ଼େ ଏଠିକାର। ତ ପୁରା ସିଟି ଯେତେ ଟୁରିଷ୍ଟ ଆସୁଛନ୍ତି ସେ ବସ୍ ଉପରେ ବସି ବୁଲୁଛନ୍ତି। ଏଠି ଦେଖୁଥିବେ ବଢ଼ିଆ ଭ୍ୟୁ ଗୋଟେ ଅଛି, ମାନେ ପାଣି ଆଉ ଗୋଟେ ପଦ୍ମ ଫୁଲ। ପଦ୍ମ ଫୁଲଟା ସେଟା ଫୁଲ ନାହିଁ ହେଲା, ସେ ରେଡ଼ିମେଡ଼୍ ଅଛି, ବନା ହେଇଛି ତାକୁ। ତା ସହିତ ପାଣି। ରାତିରେ ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ମୁଁ ଆଜି ବୁଲୁଛି, ଗୋଟେ ବହୁତ ଲଙ୍ଗ୍ ଭିଡ଼ିଓ ବନାଉଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ଟିକେ ସେୟାର କରିବ ତୁମ ସାଙ୍ଗମାନଙ୍କୁ ସବୁ। ମୁଁ ଟିକେ ପାର ହେଇପାରିବିନି ଏବେ, ସିଗ୍ନାଲ କେତେବେଳକୁ ହେବ ମୁଁ ପାର ହେବି? ରାସ୍ତାଘାଟ ମୁଁ ଜାଣିନି, ଡର ଲାଗୁଛି ରାସ୍ତା ପାର ହେଇତେବି। ସେଇପଟକୁ ଯିବି ଭାବିଥିଲି, ଆଉ ଖରାରେ ଯିବିନି, ତଥାପି ଏଇଠୁ ଦେଖାଇ ଦେଉଛି। କାଲି ଆସିବି ପୁଣି। ଏଇ ପାଖାପାଖି ଏରିଆ ମୁଁ ବୁଲିବି, ଠିକ୍ ଅଛି। ବେଶୀ ଦୂର ଦୂର ଯାଇପାରିବିନି, କାହିଁକିନା ମୋତେ 2 ଘଣ୍ଟା ଟାଇମ୍ ମିଳୁଛି। ସେ 2 ଘଣ୍ଟାରେ ମୁଁ ଯେତେ ଯାହା ବୁଲିପାରିବି, ଯାହା ଦେଖିପାରିବି, 2 ଘଣ୍ଟା। ଏବେ ରାସ୍ତା ବନ୍ଦ ହେଲା, ଏବେ ଯାଇପାରିବି। ମୁଁ ଯିବି ନା ନାହିଁ ଭାବୁଛି। ଆଉ ଗାଡ଼ି ଚାଲି ଆସିଲା ଫେର। ଭାଇ, ଟ୍ରାଫିକ୍ ଏଠି 30 ସେକେଣ୍ଡ, 60 ସେକେଣ୍ଡ ଏମିତି ରହୁଛି ଟ୍ରାଫିକ୍। ଆଉ ଏଠି ରୋଡ଼ ସବୁ ପାଖରେ ପାଖରେ ଅଛି, ଠିକ୍ ଅଛି। ରାତିରେ ଏଠି ଭଲ ଲାଗିବ ଟିକେ ଅବଶ୍ୟ। ମୁଁ ବହୁତ ଖରାରେ ଆସିଛି, 12ଟା ମାନେ ବୁଝିପାରୁଛ, ଗାଁରେ 12ଟା ବେଳକୁ କେମିତି ଲାଗିଥାଏ, ଏଠି 12ଟା ବେଳକୁ ସେମିତି। ଭାଇ, ମୁଣ୍ଡ ବଥା କରିଗଲାନି